ଶ୍ରୀମନ୍ଦିରରେ ବଡ଼ ଘୋଷଣା। ମାର୍ଚ୍ଚ 25ରୁ ରତ୍ନ ଅଳଙ୍କାର ଗଣତି ମଣତି ଆରମ୍ଭ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରୁ ଆସିଲା ବଡ଼ ନିଷ୍ପତ୍ତି। ମାର୍ଚ୍ଚ 25ରୁ ଆରମ୍ଭ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି। ଚୈତ୍ର ଶୁକ୍ଳ ସପ୍ତମୀ ଦିନ 12ଟାରୁ 1ଟା 45 ମଧ୍ୟରେ ଆରମ୍ଭ ହେବ ଏହି ସମ୍ବେଦନଶୀଳ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଅନୁମୋଦିତ ନିୟମ ଅନୁଯାୟୀ ହେବ ଗଣତି ମଣତି। ଦର୍ଶନ ଓ ନୀତିକାନ୍ତି ପ୍ରଭାବିତ ନ ହେବାକୁ ପ୍ରଶାସନର ଆଶ୍ୱାସନା। ଶନି ଓ ରବିବାର ହେବନି ଗଣତି। ତିଆରି ହେବ ବିଶେଷ କ୍ୟାଲେଣ୍ଡର। ହାଇକୋର୍ଟ 3 ମାସ ସମୟ ଦେଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଏହାସହ ଶ୍ରୀମନ୍ଦିରର ବଜେଟ୍ ନେଇ ମଧ୍ୟ ବଡ଼ ଅପଡେଟ୍। 454 କୋଟି ଆୟ ଓ 372 କୋଟି ବ୍ୟୟ ଅନୁମାନ। 82 କୋଟି ଟଙ୍କାର ବଳକା ବଜେଟ୍ ପ୍ରସ୍ତୁତ। 1600 କୋଟିର କର୍ପସ ଫଣ୍ଡ, ନିଜସ୍ୱ 1100 କୋଟି, ରାଜ୍ୟ ସରକାରଙ୍କ 500 କୋଟି ସହଯୋଗ। ନୂତନ ରତ୍ନ ପଲଙ୍କ ନିର୍ମାଣ ସରିଛି। ସଂସ୍କାର ପୂଜା ପରେ ହେବ ବ୍ୟବହାର। ଉନ୍ନତି କାର୍ଯ୍ୟ ଚାଲିଥିବାରୁ ଗୁଣ୍ଡିଚା ମନ୍ଦିର ଏବେ ଖୋଲିବନି। ନାଟମଣ୍ଡପରେ ଶୀତତାପ ବ୍ୟବସ୍ଥା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ମହାପ୍ରଭୁଙ୍କ ଜମିର ସୁପରିଚାଳନା ପାଇଁ ମଧ୍ୟ ପଦକ୍ଷେପ ଜୋରଦାର।
ରତ୍ନଭଣ୍ଡାର ମୁଁ ଆପଣଙ୍କୁ
ରହିବ ପୁରା ସାର୍ ସେଇଦିନ? କେତେବେଳେ କିଏ ଯେମିତି କିଏ ଯିବେ ସାର୍?
ତାର ଡିଟେଲ ଆମେ ଗଲାଥର ଆପଣଙ୍କୁ ଯୋଉ ଏସ୍ଓପି ପ୍ରସ୍ତୁତ, ଯୋଉ ପ୍ରସ୍ତୁତିକରଣ ହେଇଛି ଏବଂ ଅନୁମୋଦନ ହେଇଛି, ତାର ସୂଚନା ଆମେ ଦେଇସାରିଛୁ। ସେଇ
ତଥାପି ସାର୍ ଟିକେ ସାଧାରଣ ଲୋକ ଜାଣିବାକୁ
ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ, ରାଜ୍ୟ ସରକାରଙ୍କ ବ୍ୟବସ୍ଥିତ ଯୋଉ ଅନୁମୋଦିତ ବ୍ୟବସ୍ଥାବଳୀ ଅଛି, ସେଇ ହିସାବରେ ତାକୁ କରାଯିବ। ଏବଂ ଏହା ମାର୍ଚ୍ଚ 25 ତାରିଖ ଆରମ୍ଭ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଦିନ କୌଣସି ହିସାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ଦର୍ଶନର ଅସୁବିଧା ହେବ ନାହିଁ। ଯଦିଓ ସେମାନେ ବାହାର କାଠରୁ ହିଁ ଦର୍ଶନ କରିବେ ଯେତେବେଳେ ଗଣତି ମଣତି ପ୍ରକ୍ରିୟା ଚାଲିଥିବ, କିନ୍ତୁ ଶ୍ରୀମନ୍ଦିରର ଯାନିଯାତ୍ରା ଅଛି, ପର୍ବପର୍ବାଣୀ ଅଛି ଏବଂ ରବିବାର ଏବଂ ଶନିବାର ଦିନ ଗହଳି ରହୁଥିବାରୁ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ରହୁଥିବାରୁ ଶନିବାର ରବିବାରରେ ଗଣତି ମଣତି ପ୍ରକ୍ରିୟା ହେବ ନାହିଁ ଏବଂ ଯୋଉ ଦିନ ଅନ୍ୟାନ୍ୟ ଦିନମାନଙ୍କରେ ଯୋଉ ଦିନ ନୀତି ବହୁଳତା ନଥିବ, ସେଇ ହିସାବରେ କରାଯିବ। ତାର ପ୍ରତି ମାସ ପାଇଁ ଆମର ଗୋଟେ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। କୋଉ ଦିନ କରାଯିବ ତାକୁ ଆମେ ଆଗତୁରା ସବୁ ସମ୍ପୃକ୍ତ ସେବକମାନଙ୍କୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ସୂଚନା ଦେବୁ। ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଆଦିର ଗଣତି ସମ୍ପର୍କରେ ଆମର ଆଜି ଯାହା ବିସ୍ତୃତ ଆଲୋଚନା ହେଇଛି, ସେଇ ପ୍ରକାରେ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ଯେମିତି ମରାମତି, ସଂରକ୍ଷଣ ଏବଂ ଅଳଙ୍କାର ଆଦିର ସ୍ଥାନାନ୍ତରଣ ଏବଂ ପୁନଃ ସ୍ଥାପନା ମୂଳ ରତ୍ନଭଣ୍ଡାରେ ନିର୍ବିଘ୍ନରେ ଏବଂ ମହାପ୍ରଭୁଙ୍କ କୃପାରୁ ସୁଚାରୁ ରୂପେ ସମ୍ପାଦିତ ହେଇଥିଲା, ଏହି ପ୍ରକ୍ରିୟା ମଧ୍ୟ ଠିକ ହିସାବରେ ଚାଲିବ।
ସାର୍, କେତେ ଦିନ ଭିତରେ ଶେଷ ହବ ସାର୍?
କେତେ ଦିନ ଭିତରେ ଶେଷ ହବ କହିବା ମୋ ପ୍ରତି ଆସ୍ପର୍ଦ୍ଧା ହବ ଏବଂ କୌଣସି ହିସାବରେ କେହି ବି କହିପାରିବେ ନାହିଁ। ଆଜି ତା ସମ୍ପର୍କରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହେଲା, କାରଣ ମାନ୍ୟବର ହାଇକୋର୍ଟ 3 ମାସର ସମୟସୀମା ନିର୍ଦ୍ଧାରଣ କରି ଆଦେଶ ଦେଇଛନ୍ତି। ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା ମୁତାବକ ଆମେ ମାନ୍ୟବର କୋର୍ଟକୁ ଅବଗତ କରିବୁ ଏବଂ ତାଙ୍କୁ ନିବେଦନ କରିବୁ ଯେ ଏହା ଯେହେତୁ ସମ୍ବେଦନଶୀଳ ପ୍ରକ୍ରିୟା ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରାଯାଉଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଉଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସେଇ କମିଟିର ଅଧ୍ୟକ୍ଷ ଏବଂ ତାର ସଦସ୍ୟମାନେ ରହିବେ, ସେବାୟତ ସଦସ୍ୟମାନେ ରହିବେ, ବିଭିନ୍ନ ଅଧିକାରୀମାନେ ରହିବେ, ଆରବିଆଇର ଅଧିକାରୀ ରହିବେ। ଯେମିତି ରାଜ୍ୟ ସରକାର ଆଗରୁ ନିର୍ଦ୍ଧାରଣ କରିଛନ୍ତି ଯେ ତାର ଡିଜିଟାଇଜେସନ ହେବ ବା ତାର ଫଟୋଗ୍ରାଫି କରାଯିବ, ଡିଜିଟାଲ ରେକର୍ଡସ ରଖାଯିବ, ଇ କ୍ୟାଟଲଗିଂ ହେବ ଏବଂ ତାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ପାଇଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଖୋଲାଯିବ। ପ୍ରତ୍ୟେକ ଜେମୋଲୋଜିଷ୍ଟ ମଧ୍ୟ ରହିବେ। ପ୍ରତ୍ୟେକ ଦିନ ଭିତର ରତ୍ନଭଣ୍ଡାର ଚାବି ଟ୍ରେଜେରୀକୁ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଦିନ ବି ରତ୍ନଭଣ୍ଡାର ଗଣତି ମଣତି ହେବ, ପୁଣି ଥରେ ଟ୍ରେଜେରୀରୁ ଚାବି କଲେକ୍ଟରଙ୍କ ମାଧ୍ୟମରେ ଆସିବ ଏବଂ ପୁଣି କରାଯିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସବୁ ପୁରାପୁରି ପ୍ରକ୍ରିୟା କରାଯିବାକୁ ଯାଉଛି। ମହାପ୍ରଭୁଙ୍କର ଆମେ ଆଶୀର୍ବାଦ କାମନା କରୁଛୁ, ସମସ୍ତଙ୍କର ସେବାୟତ ମାନଙ୍କର ସହଯୋଗ କାମନା କରୁଛୁ।
କେତେ ଦିନ ଅବଧି ରହିଛି? କେତେ ଦିନ ଅବଧି ଭିତରେ, କେତେ ଦିନ ଭିତରେ ହେଇପାରିବ? 78 କେତେ କମ୍ପାରେବଲ ଯଦି କହିବା?
78, 1978 ମସିହାରେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେଇ ବର୍ଷ 72 ଦିନ ଲାଗିଥିଲା। 72 ଦିନର କୋଉ ଦିନ କେତେ ଘଣ୍ଟାର କାମ ହେଇଥିଲା, ଆପଣ ଆମ ପାଖରେ ସୂଚନା ନାହିଁ। ତେଣୁ ଆମେ କହିବା ବାହୁଲ୍ୟ ମାତ୍ର। ଯୋଉଦିନ ଆମେ ସୁଯୋଗ ପାଇବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଯୋଉଦିନ ଗଣତି ମଣତି ପ୍ରକ୍ରିୟା ହବ, ଯେତେ ଅଧିକ ଆମେ ସମୟ ଧରିକି ଗଣତି ମଣତି ପ୍ରକ୍ରିୟା କରିପାରିବୁ, ଆମେ ଚେଷ୍ଟା କରିବୁ।
ସାର୍, ରଥଯାତ୍ରା ଭିତରେ ଅବଧି କେତେ ରହୁଛି? ମାର୍ଚ୍ଚ 25ରୁ କେତେ ରହୁଛି?
ତେଣୁ ମୁଁ ଯେମିତି କହିଲି, ଏବେ ଆମେ ଚଢ଼ଉକରଣ ଏବଂ ଆମର କମାଣ୍ଡର ତାଙ୍କୁ ଗୋଟେ ଦେଇଛନ୍ତି, ତାଲିକା ଦେଇଛନ୍ତି, ଯୋଉଥିରେ କି କୋଉ ଦିନ ଆମର ରତ୍ନଭଣ୍ଡାର ଗଣତି ମଣତି କରିହବ, ସେଇ ବିଷୟରେ ସେ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଅଧିକୃତ କରାଯାଇଛି ମୁଖ୍ୟ ପ୍ରଶାସକଙ୍କୁ ପରିଚାଳନା କମିଟି, ଯେଉଁଥିରେ ଆମେ ସମସ୍ତ ସେବକ ସଦସ୍ୟ, ଆମର ଚଢ଼ଉକରଣ, ଅନ୍ୟାନ୍ୟ ଛତିଶା ନିଯୋଗର ନାୟକ ଏବଂ ସମସ୍ତଙ୍କୁ ଆମେ ଭଣ୍ଡାର ମେକଅପ୍ ସେବକ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବା ସମ୍ପୃକ୍ତ ସେବକ ଅଛନ୍ତି, ସମସ୍ତଙ୍କର ପରାମର୍ଶ ଲୋଡ଼ିବୁ। ଏବଂ ଯେଉଁଦିନ ଆମର ଗଣତି ମଣତି ପ୍ରକ୍ରିୟା ଜାରି ରହିପାରିବ, ସେଇଦିନ ଅଧିକ ସମୟ ଧରି ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ବ୍ୟବସ୍ଥାବଳୀରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ କିଭଳି ଭାବରେ କରାଯିବ।
ଆପଣ ଆଶା କରୁଛନ୍ତି ଅନବସର ଭିତରେ ରଥଯାତ୍ରା ଅନବସର ପୂର୍ବରୁ ଶେଷ ହେଇଯିବ?
ରାଜ୍ୟ ସରକାର ମୁଁ ଯେମିତି କହିଲି, କୋଉ ଦିନ ଆମେ ଆରମ୍ଭ ହେବାଟା କହିପାରିବା। ମହାପ୍ରଭୁଙ୍କ କୃପାରୁ ଆମେ ଚାହୁଁଛେ ଖୁବ୍ ଶୀଘ୍ର ସ୍ୱଚ୍ଛତାର ସହିତ ସବୁ କରାଯାଉ। ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରକ୍ରିୟା, ଏହା ଏଭଳି ଏକ ପ୍ରକ୍ରିୟା ଯୋଉଥିରେ କି କେହି ବି କହିପାରିବେ ନାହିଁ କେବେ ସରିବ। କିନ୍ତୁ ମୁଁ ଯେମିତି ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଛି, ଆମେ ଯାହା ବି ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ରହିଛି, ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ସରିବ। ଏବଂ ଆପଣଙ୍କୁ ଏହା ମଧ୍ୟ ମୁଁ ସୂଚନା ଦେଲି, ଯେହେତୁ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି, ଆମେ ଯଦି ସେଇ ସମୟସୀମା ଭିତରେ କରିବା ପାଇଁ ସରି।
ସାର୍, ମାର୍ଚ୍ଚ ମାସ କଥା କହିବା, ମାର୍ଚ୍ଚ ମାସରେ କେତେ ଦିନ ଗଣତି ହେବ ଏବଂ ପ୍ରତିଦିନ କେତେ ସମୟ?
ମାର୍ଚ୍ଚ ମାସର 25 ତାରିଖ ଦିନ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ଯୋଉ ଆମର ଯାନିଯାତ୍ରା କିମ୍ବା କୌଣସି ପର୍ବପର୍ବାଣୀ ଥିବ କିମ୍ବା ଶନିବାର ରବିବାର ତ ହେଇପାରିବ ନାହିଁ। ତେଣୁ ମାର୍ଚ୍ଚ ମାସରେ ହୁଏତ କମ ଦିନ ହେଇପାରେ, କିନ୍ତୁ ଏପ୍ରିଲ ସମୟ ପାଇଁ ମୁଁ କହିଲି, ଆମେ ସବୁ ଶୁଭ ମୁହୂର୍ତ୍ତ ଦେଖିକି ଆରମ୍ଭ କରିବୁ।
ସମୟ କେତେ ସମୟ?
ଶୁଭ ମୁହୂର୍ତ୍ତ ଆରମ୍ଭ କଲା ପରେ ଆମେ ଅଧିକ ସମୟ ଧରି ଗଣତି ମଣତି କରିବା ପାଇଁ ତାର ବ୍ୟବସ୍ଥା କରିବୁ। ସମ୍ପୃକ୍ତ ସେବକ ବନ୍ଧୁମାନେ, ଆମର ଭଣ୍ଡାର ମେକଅପ୍ ସେବକ ଏବଂ ଅଲଗା ଯେଉଁମାନେ ଅଧିକୃତ ଅଧିକାରୀମାନେ ଥିବେ, ଟେକ୍ନିକାଲ ଅଫିସିଆଲ୍ସ ଥିବେ, ଫଟୋଗ୍ରାଫର ଥିବେ, ଭିଡ଼ିଓଗ୍ରାଫର ଥିବେ, ଆମର CCTV କ୍ୟାମେରାର ବ୍ୟବସ୍ଥା କରାଯିବ, RBIର ଅଫିସିଆଲ୍ସ ଥିବେ, ଆମର ଜେମୋଲୋଜିଷ୍ଟ ବା ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ସ୍ୱର୍ଣ୍ଣକାର ଆସୁଛନ୍ତି ବା ବଣିଆ ଆସୁଛନ୍ତି ବା ଗୋଲ୍ଡସ୍ମିଥ୍ ଆସୁଛନ୍ତି, PSU ବା ସରକାରୀ ବ୍ୟାଙ୍କର ଯେଉଁମାନେ ଅଧିକୃତ ସେମାନେ ଆସିବେ ଏବଂ ଆମର ଶ୍ରୀମନ୍ଦିରର ବଣିଆ ସେବାୟତ ରହିବେ। ତେଣୁ ଏହାର ବିସ୍ତୃତ ପ୍ରକ୍ରିୟା ରହିଛି। ଏହା ଆରମ୍ଭ ହେଲା ପରେ ଆମେ ଆପଣମାନଙ୍କୁ ନିୟମିତ ଭାବରେ ନିଶ୍ଚିତ ଭାବରେ ସୂଚନା ଦେବୁ। ଆପଣଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ।
ପୁରୀରୁ ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।